अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାହିଲ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ତମେ ଯାହା କହୁଛ ନା, ସେ କାମଟା କରିବା ଏତେ ସହଜ ନୁହେଁ। ତମେ ଯେଉଁ କାମ କଥା କହୁଛ, ସେ କାମ ସେ ପର୍ଯ୍ୟନ୍ତ ହେଇପାରିବନି ଯେ ପର୍ଯ୍ୟନ୍ତ ପ୍ରିୟା ବଞ୍ଚିଛି। ବିଷ୍ଣୁକୁ ଇମୋସନାଲ କରିକି ମୁଁ ସବୁ କାମ କରିଦେଇପାରିବି, କିନ୍ତୁ ପ୍ରିୟା ଥିବା ଯାଏଁ କୌଣସି କାମ ଆମର ସକ୍ସେସଫୁଲ ହବନି।
ତାହେଲେ ଅପେକ୍ଷା କ'ଣ ପାଇଁ କରୁଛନ୍ତି? ପ୍ରିୟା ତ ଏବେ ଆପଣଙ୍କ ଘରେ, ତେଣୁ ତା ଖାଇବାର ବିଷ ଦେଇ ଦିଅନ୍ତୁ, ନହେଲେ ଶୋଇଥିବା ବେଳେ ଗୁଳି କରିଦିଅନ୍ତୁ।
ଓହୋ ସାହିଲ, ମୁଁ ସେଇଥିପାଇଁ ତମ ଉପରେ ବିରକ୍ତ ହୁଏ।
ବିଷ୍ଣୁ, ବିଷ୍ଣୁ, ପ୍ଲିଜ ତୁ ସାହିଲଙ୍କୁ କ୍ଷମା କରିଦେ, ତାଙ୍କର ଭୁଲ ହେଇଯାଇଛି। ପ୍ଲିଜ, ପ୍ଲିଜ ତାଙ୍କୁ ଛାଡ଼ିଦେ।
ଖାଲି ମୁଁ ତମକୁ ବାନ୍ଧିକି ବେହୋସ କରିଦେଇଥିଲି। ଯଦି ତମକୁ ବେହୋସ କରିପାରୁଛି ନା, ତାହେଲେ ତମକୁ ମାରିଦେବାଟା ମୋ ପାଇଁ ବେଶୀ ବଡ଼ କଥା ନୁହଁ।
ମୁଁ ଜାଣିଛି ବିଷ୍ଣୁ, ତମେ ବହୁତ ଟେନସନରେ ଅଛ, ଆଉ ତାର କାରଣ କ'ଣ ସେଇଟା ବି ମୁଁ ଜାଣିଛି। ମୋ ଭଳି ତମେ ବି ଅମୃତା ଦିଦିଙ୍କ କଥା ଚିନ୍ତା କରୁଛ ନା?
ଦିଦି ମନରେ ମୁଁ କେବେ ବି କଷ୍ଟ ଦେବା ପାଇଁ ଚାହିଁନଥିଲି ପ୍ରିୟା, କିନ୍ତୁ ସାହିଲ ଭାଇ ଯାହା କଲେ ତାପରେ ମୋ ପାଖରେ କିଛି ବି ଉପାୟ ନଥିଲା। କିନ୍ତୁ ତମେ ଏତେ ବଡ଼ କଥା ମୋଠୁ ଲୁଚି ପାରିଲ କେମିତି?
ସେଇଥିପାଇଁ ଯୋଉଥିପାଇଁ ତମେ ଏବେ ଟେନସନରେ ଅଛ, ମାନେ ଅମୃତା ଦିଦିଙ୍କ ପାଇଁ। ତମେ ସବୁବେଳେ ତାଙ୍କ ବିଷୟରେ ଏତେ ଭାବୁଛ, ସବୁବେଳେ ତାଙ୍କୁ ଖୁସିରେ ଦେଖିବାକୁ ଚାହୁଁଛ, ସବୁବେଳେ ତାଙ୍କର ଭଲ ଚାହିଁଛ। ଆଉ ତାଙ୍କ ଖୁସି କଥା ଭାବିବାଟା ମୋର ବି ତ ଗୋଟେ କର୍ତ୍ତବ୍ୟ ନା। ଆଉ ମୁଁ ଜାଣିଥିଲି, ମୁଁ ଯଦି ସେତେବେଳେ ସେସବୁ କଥା ଘରେ ସମସ୍ତଙ୍କୁ ଜଣେଇଥାନ୍ତି ତାହେଲେ ଘରେ ଅଶାନ୍ତି ହେଇଥାନ୍ତା। ଆଉ ମୁଁ ଚାହୁଁନଥିଲି ଘରେ ସେମିତି କିଛି ବି ହଉ। ଆଉ ଯାହା ବି ହେଇଥାନ୍ତା ସେଥିରେ ଅମୃତା ଦିଦି ହିଁ କଷ୍ଟ ପାଇବେ। ସେଇଥିପାଇଁ ମୁଁ ସେସବୁ କଥା କିଛି ବି କହିବାକୁ ଚାହୁଁନଥିଲି। ଏଇଟା ବି ଚାହୁଁନଥିଲି ଆଜି ବଂଶୁ ମନରେ ସାହିଲ ଭାଇଙ୍କୁ ନେଇ ଯେଉଁ ପ୍ରଶ୍ନ ଉଠିଛି ସେଇଟା କେବେ ହଉ। କିନ୍ତୁ ମୁଁ ହାରିଗଲି ବିଷ୍ଣୁ। ମୁଁ ନ ଚାହିଁଲେ ବି ଠିକ୍ ସେଇଆ ହିଁ ହେଲା ଯୋଉଟାର ଡର ମତେ ଥିଲା। ଯୋଉ ପରିବାରକୁ ମୁଁ ସବୁବେଳେ ଏକାଠି ରଖିବାକୁ ଚାହୁଁଥିଲି, ସାହିଲ ଭାଇଙ୍କର ଗୋଟେ ଜିଦି ପାଇଁ ଆଜି ମୋର ସେ ପରିବାର ହିଁ ଭାଙ୍ଗିଗଲା।
ନାଇଁ ପ୍ରିୟା, ନାଇଁ। ଯାହା ବି ହେଲା ସେଥିରେ ତମର କିଛି ବି ଦୋଷ ନାହିଁ, କାହିଁକି ନା ସାହିଲ ଭାଇ କେମିତି ଠିକ ବାଟକୁ ଆସିବେ ଆଉ ଏ ଘରେ ଶାନ୍ତି କେମିତି ରହିବ ସେସବୁ କରିବା ପାଇଁ ତମେ ଏସବୁ ଚେଷ୍ଟା କରିଥିଲ ନା। ତମର କିଛି ବି ଦୋଷ ନାହିଁ, କିଛି ବି ନାହିଁ।
ହଁ ପୂର୍ବୀ, କହ। କ'ଣ?
ମୁଁ ତ କିଛି ବୁଝିପାରୁନି ଏ ଭବାନୀ ପାଟସିଂଙ୍କର ଉଦ୍ଦେଶ୍ୟଟା କ'ଣ। ଗୋଟେ ବହୁରୂପୀ ଏଣ୍ଡୁଅ ଯେମିତି ତା ରଙ୍ଗ ବଦଳେଇ ଦିଏ, ଇଏ ତ ଠିକ୍ ସେମିତି। ଆରେ ଆଙ୍କ କଥାକୁ ବିଶ୍ୱାସ କରି କାମ କରିବା ମାନେ ନିଜ ମରଣକୁ ନିଜ ହାତକୁ ଡାକି ଆଣିବା ସହିତ ସମାନ।
କ'ଣ ହେଲା ଭବାନୀ ପାହାଡ଼ ସିଂ? ଘରେ ସମସ୍ତଙ୍କ ସାମ୍ନାରେ ମୋତେ ଜାବଡା ମାରିଲେ, ଘରୁ ବିଦା କରିଦେଲେ, ଆଉ କ'ଣ ବାକି ରହିଲା? କ'ଣ ପାଇଁ ମୋତେ ଏଠିକି ଡାକିଛନ୍ତି? ଆହୁରି ବେଜିତ କରିବା ପାଇଁ? କୁହନ୍ତୁ, ଚୁପ୍ ରହିଲେ କ'ଣ ପାଇଁ? କୁହନ୍ତୁ।
ଆସ୍ତେ ଆସ୍ତେ କଥାବାର୍ତ୍ତା କର ସାହିଲ। ତମେ ଭଲ ଭାବେ ଜାଣିଛ ଯେ ଏ ଭବାନୀ ପାହାଡ଼ ସିଂ ସାମ୍ନାରେ କେହି ବଡ଼ ପାଟିରେ କଥାବାର୍ତ୍ତା କରିବାକୁ ସାହସ କରନ୍ତିନି। ଏସବୁ ମୋତେ ପସନ୍ଦ ନୁହେଁ। ସେଥିପାଇଁ ମୋ ଆଗରେ ଚିଲେଇକି କଥାବାର୍ତ୍ତା କରିବା ପାଇଁ କେହି ସାହସ କରନ୍ତିନି। ଆଉ ହଁ, ତମକୁ ଏଠିକି ମୁଁ ମୋ ସାଙ୍ଗେ କିଛି ଜରୁରୀ କଥାବାର୍ତ୍ତା କରିବାକୁ ଡାକିଛି। ସାହିଲ, ମୁଁ ଏହା ତୁମକୁ କହିବାକୁ ଚାହୁଁଛି ଯେ ତମେ ଯେତେ ବୋକାମି କଲେ ବି, ଯେତେ ଭୁଲ କଲେ ବି, ତମେ ମୋର ଜ୍ୱାଇଁ। ସେ କଥା ମୁଁ ଭୁଲିଯିବି କେମିତି? ସେତେବେଳେ ତମକୁ ଜାବଡା ମାରିବା ଜରୁରୀ ଥିଲା, ଆଉ ଏବେ ତମକୁ ଏଇଠିକି ଡାକିକି ତମ ସାଙ୍ଗେ କଥାବାର୍ତ୍ତା କରିବା ବି ଜରୁରୀ। ମୁଁ ବି କେମିତି ଚାହିଁବି ସାହିଲ ଯେ ତମର କିଛି ଖରାପ ହଉ ବୋଲି? ତା ଛଡ଼ା ସାହିଲ, ମୁଁ ପ୍ରିୟାକୁ କିଡନାପ୍ କରିକି ତମକୁ ମାରିବାକୁ କହିଥିଲି, ସେ କଥା କାହା ଆଗରେ ନ କହିକି ତମେ ତ ମୋର ଉପକାର କରିଛ।
ଓହୋ, ବୁଝିଗଲି ବୁଝିଗଲି, ଆପଣ ତାହେଲେ ମୋ ଉପକାର ସୁଝିବା ପାଇଁ ଚାହୁଁଛନ୍ତି। ସେତେବେଳେ ତ ସମସ୍ତଙ୍କ ସାମ୍ନାରେ ମୋତେ ଜାବଡା ମାରି ଘରୁ ବାହାର କରିଦେଲେ, ଏବେ କ'ଣ ମୋତେ ଏକା ପାଇ ଗୁଳି କରିଦେବେ ନା ଆଉ କିଛି ପନିଶମେଣ୍ଟ ଦେଇ ମୋ ଉପକାର ସୁଝିବେ? କୁହନ୍ତୁ।
ସାହିଲ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ତମେ ଯାହା କହୁଛ ନା, ସେ କାମଟା କରିବା ଏତେ ସହଜ ନୁହେଁ। ତମେ ଯେଉଁ କାମ କଥା କହୁଛ, ସେ କାମ ସେ ପର୍ଯ୍ୟନ୍ତ ହେଇପାରିବନି ଯେ ପର୍ଯ୍ୟନ୍ତ ପ୍ରିୟା ବଞ୍ଚିଛି। ବିଷ୍ଣୁକୁ ଇମୋସନାଲ କରିକି ମୁଁ ସବୁ କାମ କରିଦେଇପାରିବି, କିନ୍ତୁ ପ୍ରିୟା ଥିବା ଯାଏଁ କୌଣସି କାମ ଆମର ସକ୍ସେସଫୁଲ ହେବନି।
ତାହେଲେ ଅପେକ୍ଷା କ'ଣ ପାଇଁ କରୁଛନ୍ତି? ପ୍ରିୟା ତ ଏବେ ଆପଣଙ୍କ ଘରେ, ତେଣୁ ତା ଖାଇବାର ବିଷ ଦେଇଦିଅନ୍ତୁ, ନହେଲେ ଶୋଇଥିବା ବେଳେ ଗୁଳି କରିଦିଅନ୍ତୁ।
ଓହୋ ସାହିଲ, ମୁଁ ସେଇଥିପାଇଁ ତମ ଉପରେ ବିରକ୍ତ ହୁଏ। ତମେ ବୋଧେ ଭୁଲି ଯାଉଛ ସାହିଲ, ପ୍ରିୟା ହେଉଛି ଗୋଟେ କଲେକ୍ଟର। ଏତେ ସହଜରେ ଏସବୁ ଆମେ କରିପାରିବାନି। ତଥାପି ମୁଁ ଏସବୁ କାମ କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ସେ ପ୍ଲାନ୍ରେ ମୁଁ ସକ୍ସେସ୍ ହେଲିନି। କିନ୍ତୁ ଏବେ ଆଉ ଚେଷ୍ଟା ନୁହେଁ, ଆମକୁ କିଛି ସଲିଡ୍ ପ୍ଲାନ୍ କରିବାକୁ ପଡ଼ିବ, ଯେଉଁଥିରେ ଗୋଟେ ଚୋଟରେ ଆମକୁ ପ୍ରିୟାକୁ ସବୁଦିନ ପାଇଁ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ ଆଉ ଆମର ସବୁ କାମ ସକ୍ସେସଫୁଲ୍ ହେବ। କିନ୍ତୁ ସାହିଲ, ଆମେ ଏବେ ଏତେ ସହଜରେ ସେ ପ୍ରିୟାକୁ ମାରିପାରିବାନି, କାରଣ ସେମିତି କଲେ ସମସ୍ତଙ୍କ ସନ୍ଦେହ ବି ଆମ ଉପରେ ଯିବ। ସେଥିପାଇଁ ଆମକୁ ଅନ୍ୟ ବାଟରେ ସେ କାମ କରିବାକୁ ପଡ଼ିବ। କୁହନ୍ତି, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ ତେଢ଼ା କରିବାକୁ ପଡ଼େ। ଏମିତି କିଛି ଚାଲ ଚଲେଇ ସେ ପ୍ରିୟାକୁ ସବୁଦିନ ପାଇଁ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ, ଯେଉଁଥିରେ ଆମର କାମ ବି ସକ୍ସେସଫୁଲ୍ ହେବ ଆଉ ଆମକୁ କେହି ବି ସନ୍ଦେହ କରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।